କୁରଆନକୁ ନ ବୁଝିକି ପଢିବା ବାଲା ଲୋକଙ୍କର ସଂଖ୍ୟା 99%। ଖାତେମୁନ୍ ନବୀ କୁହାଗଲା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ସିଏ ଭଗବାନ ନୁହନ୍ତି। ଆଜିର ପ୍ରସଙ୍ଗ ହେଉଛି, ମୋ ଇସଲାମ ମତେ ଇଜାଜତ ଦେଇନାହିଁ କି ମୁଁ ନିଜ ଆଙ୍ଗୁଳିରୁ ବି ଟିକିଏ ରକ୍ତ ବାହାର କରିପାରିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଯେଉଁ ପ୍ରସଙ୍ଗ ନେଇକି ଆସିଛି, କାଫି ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଉଭୟ ହିନ୍ଦୁ ଏବଂ ମୁସଲିମ ଦୁଇଟି ଯାକ ସମ୍ପ୍ରଦାୟ ପାଇଁ ହୁଏତ କିଛି ବ୍ୟକ୍ତି ତାଙ୍କ ଭିତରେ ଯେଉଁମାନେ ଅଛନ୍ତି କଟ୍ଟରବାଦୀ, ସେମାନଙ୍କୁ ହୁଏତ ଆଜିର ପ୍ରସଙ୍ଗ ପସନ୍ଦ ନ ଆସିପାରେ। ତା ପାଇଁ ଏବଂ ଆପଣମାନଙ୍କ ଦ୍ୱାରା ଦିଆଯାଉଥିବା ଆଶୀର୍ବାଦ ଗୁଡ଼ିକ, ମା ଭଉଣୀ ବାଲା ଆଶୀର୍ବାଦ, ଅନେକ ଆଶୀର୍ବାଦ ଆପଣମାନେ ଦିଅନ୍ତି, କିଛି ଅଛନ୍ତି ସେଇ କଟ୍ଟରପନ୍ଥୀମାନଙ୍କ ପାଖରୁ ସେସବୁ ଆଶୀର୍ବାଦ ମୋତେ ମିଳେ। ଦେହସୁହା ହେଇଯାଇଛି ଆଜ୍ଞା, ଆପଣଙ୍କ ଆଶୀର୍ବାଦର ଶବ୍ଦ ଯାହା ବି ହେଇଥାଉ ନା କାହିଁକି। ଆଜିର ପ୍ରସଙ୍ଗ ହେଉଛି ମୋ ଇସଲାମ। ମୋ ଇସଲାମରୁ ଆରମ୍ଭ କରିବି। ଇସଲାମ, ମୋ ଇସଲାମ କଣ କହୁଛି, କୋଉଠୁ ଆରମ୍ଭ ହେଉଛି? ଇସଲାମ ଆରମ୍ଭ ହେଉଛି ଅସ୍ସାହାଦୁ ଅନ୍ ଲା ଇଲାହା ଇଲ୍ଲଲ୍ଲାହ ଅସ୍ସାହାଦୁ ଅନ୍ନା ମୁହମ୍ମଦୁର ରସୁଲ। କେହି ଏହାର ଅର୍ଥ ଓଡ଼ିଆରେ, ହିନ୍ଦୀରେ, ଗୁଜରାଟୀରେ, ମରାଠୀରେ ଏବେ ଏହାର ଅର୍ଥ କଣ ବୁଝିବା ପାଇଁ କାହାକୁ ମିଳିଛି, ୟା ଉପରେ ଡିପେଣ୍ଡ କରୁଛି ଇସଲାମ। ଟିକିଏ ପେସେନ୍ସ ଧରିକି ମତେ ଯଦି ଆପଣ ଶୁଣିବା ପାଇଁ ଚାହିଁବେ, ତେବେ ଯେଉଁମାନେ ଉଭୟ ସମ୍ପ୍ରଦାୟରୁ ଅଛନ୍ତି ସମସ୍ତଙ୍କ ପାଇଁ ଆଜି କିଛି ଇନଫର୍ମେଟିଭ ଇନଫର୍ମେସନ ଅଛି, ଯାହା ପ୍ରକୃତରେ ଏକ ସତ୍ୟ ଉପରେ ଆଧାରିତ। ଯଦି ମୁଁ ଉଚ୍ଚାରଣ କଲି ଯାହା, ତାହା ଆରବୀ ଭୂଖଣ୍ଡର ଗୋଟିଏ ଭାଷା, ଯାହା ଅଦ୍ୟାବଧି ଯେଉଁ ଆରବ ଅଛି ତାର ବି ମଧ୍ୟ ଭାଷା ନୁହଁ। ଭାଷାରୁ ଆରମ୍ଭ କରିବା ଆଗେ। ଯେଉଁ ଭାଷା ଟିକକ ମୁଁ କହିଲି ଅସ୍ସାହାଦୁ ଅନ୍ ଲା ଇଲାହା ଇଲ୍ଲଲ୍ଲାହ ଅସ୍ସାହାଦୁ ଅନ୍ନା ମୁହମ୍ମଦୁର ରସୁଲୁଲ୍ଲାହ, ୟାର ଅର୍ଥ ଏଇ ଭାଷାଟି 1450 ବର୍ଷ ପାଖାପାଖି ରାଉଣ୍ଡ କରିଦେବା, 1440 ବର୍ଷ ତଳର ଇଏ ଏକ ଆରବୀ ଭାଷା, ଯାହାକୁ କୁରଆନୀ ଭାଷା କୁହାଯାଏ। ତାହା ଆଜିର ଆରବ ଭାଷା ସହିତ ଏ ଭାଷାର କୌଣସି ସାମଞ୍ଜସ୍ୟ ନାହିଁ। ଯେମିତିକି ବେଦ ଓ ଉପନିଷେଦ ପାଇଁ ଯେଉଁ ସଂସ୍କୃତ ବ୍ୟବହାର କରାଯାଇଅଛି, ତାହା ଆଜିର ସଂସ୍କୃତ, ଯେଉଁ ସଂସ୍କୃତ ଆମେ ଶୁଣୁଛୁ, ତାଠାରୁ କିଛିଟି ଭିନ୍ନ। ଯେଉଁ ଶବ୍ଦର ଉପଯୋଗ ତେବେ କରାଯାଉଥିଲା, ସେତେବେଳର ସେ ସଂସ୍କୃତ ଶବ୍ଦ ଏବଂ ତାର ମାନେ ବାହାର କରିବା ପାଇଁ ଆଜିର ଜମାନାରେ ଆଜିର ପଣ୍ଡିତଙ୍କ ପାଖରେ ଯେମିତି ଟିକିଏ ବହୁତ କଷ୍ଟ ହୁଏ, ଯେଉଁମାନେ ମହାପଣ୍ଡିତ ଅଛନ୍ତି ତାଙ୍କ କଥା ଭିନ୍ନ, ଶଙ୍କରାଚାର୍ଯ୍ୟଙ୍କ କଥା ଭିନ୍ନ, ଯେଉଁ ଆମ ଭଳି ସାଧାରଣ ବ୍ୟକ୍ତି ବିଶେଷ କିମ୍ବା ଗୋଟିଏ ଛୋଟିଆ ମୋଟିଆ ଧର୍ମଗୁରୁଙ୍କ ପାଖରେ ପ୍ରକୃତ ବେଦ ଉପନିଷେଦର ସଂସ୍କୃତକୁ ବୁଝାଇବା ଓଡ଼ିଆରେ କିମ୍ବା ହିନ୍ଦୀରେ କିମ୍ବା ଏଇ ଭୂଖଣ୍ଡରେ ଥିବା ଅନ୍ୟାନ୍ୟ 29ଟି ଭାଷାରେ ବୁଝେଇବା ପାଇଁ କିଛି ନିଜର ମତାମତ ମଧ୍ୟ ରଖନ୍ତି ଭାଷାଟିକୁ ବୁଝେଇବା ପାଇଁ। ଟିଚର ମ୍ୟାଥମେଟିକ୍ସ ବୁଝେଇଲା ବେଳେ ଯେମିତି ନିଜ ଶୈଳୀର, ତେଣୁ ମ୍ୟାଥମେଟିକ୍ସ ଟିଚର ଅଲଗା ଅଲଗା। ପଳେଇ ଆସିବା ପ୍ରସଙ୍ଗ ଭିତରକୁ ସିଧା ସିଧି। ଦୁଇଟି ଭୂଖଣ୍ଡ, ଇଏ ଭାରତୀୟ ଭୂଖଣ୍ଡ ଯାହାକୁ ଏସିଆନ କଣ୍ଟିନେଣ୍ଟ କହୁଛନ୍ତି କିମ୍ବା ଇଣ୍ଡିଆନ ସବକଣ୍ଟିନେଣ୍ଟ କହୁଛନ୍ତି, ୟା ସହିତ ଆରବୀର କୌଣସି ସମ୍ପର୍କ ନାହିଁ। କୁହାଯାଉଛି କି ଯେଉଁ ଅରବୀଟା ସବୁଠାରୁ ବେଶୀ ବିଶ୍ୱରେ ପଢ଼ାଯାଏ, ଲୋକେ ପଢ଼ନ୍ତି, ଏମିତି ଏକ ପୁସ୍ତକ ଯାହାକୁ ନ ବୁଝିକି ପଢ଼ିବା ବାଲାଙ୍କର ସଂଖ୍ୟା 99% ଏ ଭାରତବର୍ଷରେ। ଅର୍ଥ ହେଲା କୁରଆନକୁ ନ ବୁଝିକି ପଢ଼ିବା ବାଲା ଲୋକଙ୍କର ସଂଖ୍ୟା 99%। ସେ 99% ଭିତରେ ମୁଁ ମଧ୍ୟ। କୁରଆନ ଶରୀଫ ଯାହା 30 ଖଣ୍ଡ 30 ଭାଗରେ ବିଭକ୍ତ ଅଛି, ତାର ପ୍ରତ୍ୟେକ ଆୟତ ଏବଂ ତାର ପ୍ରତ୍ୟେକ ସୁରାକୁ ପ୍ରତ୍ୟେକ ଦିନ ପ୍ରାୟତଃ ଇସଲାମ ଧର୍ମାବଲମ୍ବୀ ମାନଙ୍କର ଘରେ ପାଠ ହୁଏ, କିନ୍ତୁ ନ ବୁଝିକିରି ପାଠ ହୁଏ। ବୁଝିବା ପାଇଁ ଆରବୀ ତଳେ ଉର୍ଦ୍ଦୁରେ କିଛି ଲେଖା ହେଇଥାଏ। ଅନେକ ସବୁ କୁରାନ ଶରୀଫ ମାର୍କେଟରେ ମିଳୁଛି, ଓଡ଼ିଆରେ ମଧ୍ୟ ତାର ତର୍ଜୁମା କରାଯାଇଅଛି, ଅର୍ଥାତ୍ ହେଲା ତାକୁ ଟ୍ରାନ୍ସଲେଟ କରାହେଇଛି।
ଏବେ ଟ୍ରାନ୍ସଲେଟର ଉପରେ ଡିପେଣ୍ଡ କରୁଛି, ସେ ଆରବୀ ତଳେ ଯେଉଁ ଟ୍ରାନ୍ସଲେଟ କରିଛି ତା ହିସାବରେ କରିଛି ନା ତାକୁ ରଙ୍ଗୀନ କରିଛି। ଇଏ ହେଲା କୁରଆନ। ତେଣୁ କୁରଆନର କିଛି ଛୋଟାଂଶକୁ, ଛୋଟ ଛୋଟ ଅଂଶକୁ କାଢି ନେଇ ଏତେ ବ୍ରେନ୍ ୱାଶ କରାଯାଏ କି କୁରଆନ କହିଛି, ଏ ପଙ୍କ୍ତିଟି କୁରଆନ କହିଛି। ଉଦାହରଣ ଦେବା ପାଇଁ ଧରନ୍ତୁ ଖୋକା ଭାଇଙ୍କର ଗୀତ ଗୋଟେ ନବା। ଖୋକା ଭାଇଙ୍କର ଗୀତର ଗୋଟେ ମଝି ପାର୍ଟଟାକୁ ନବା, ଦେଇକି ଗୀତର ତର୍ଜମା କରିବା କି ଖୋକା ଭାଇ ଏଇଆ କହିଥିଲେ, ସହରର କୋଣେ କୋଣେ ରଖିଛି ମୁଁ ଜଣେ ଜଣେ। ତାମାନେ ଆମେ ସିଧା ଖୋକା ଭାଇଙ୍କ ଚରିତ୍ର ହରଣ ପର୍ଯ୍ୟନ୍ତ ପଳେଇ ଯିବା ଯଦି ସହରର କୋଣେ କୋଣେ ରଖିଛି ମୁଁ ଜଣେ ଜଣେ ଗୀତଟିକୁ ପୁରା ନ ଶୁଣିବା, ବୁଝିବା ପାଇଁ ଚେଷ୍ଟା ନ କରିବା। ଯଦି କବିତା ଏବଂ ଗୀତି କବିତା ଭିତରେ ମଧ୍ୟ ଗୋଟେ ଫରକ ଅଛି, ଲିରିକ୍ସ ଆଣ୍ଡ ପଏମ୍ ଭିତରେ ଯେଉଁ ଫରକ। ଏବେ ଫାଉଣ୍ଡେସନ ଗୋଟିଏ ଧର୍ମର ଥାଏ, ସେ ଧର୍ମର ଫାଉଣ୍ଡେସନ ହେଉଛି ଆମ ଧର୍ମରେ ଏଇ ଯୋଉ ମୋର ଯୋଉ ଇସଲାମ କଥା ମୁଁ ଆଜି କହୁଛି, ପୁଣି ଥରେ ଅଙ୍ଗୁଳି ନିର୍ଦ୍ଦେଶ କରିଦଉଛି କି ମୋ ଇସଲାମ, ଯେହେତୁ ମୁଁ ନୁରୁଲ ଇସଲାମ, ତେଣୁ ମୋ ଇସଲାମ ଜରିଆରେ ମୁଁ ଇସଲାମକୁ ବୁଝେଇବା ପାଇଁ ଚାହିଁବି। ଇସଲାମର ଅର୍ଥ ହେଲା, ଇସଲାମ ଯିଏ ନେଇକି ଆସିଲେ ଖାତେମୁନ୍ ନବୀ କୁହାଗଲା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ସିଏ ଭଗବାନ ନୁହନ୍ତି। Let me to clear first. Mohammad ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ପ୍ରଫେଟ ମହମ୍ମଦ ଭଗବାନ ନୁହନ୍ତି, ଦେବତା ନୁହନ୍ତି, ପୂଜା କରାଯାଇ ପାରିବ ନାହିଁ ତାଙ୍କର। ସିଏ କହିଛନ୍ତି ଏକଶ୍ୱରୀବାଦ ହୁଅ, ଅଶହାଦନ ଲା ଇଲାହା ଇଲ୍ଲଲ୍ଲାହ, ନାହିଁ କେହି ଏଠି ସିବାଏ ତାର, ମାନେ ବ୍ରହ୍ମ। ବ୍ରହ୍ମର ଆକାର ବିଷୟରେ ଯଦି କୁହାଯାଇଛି ତେବେ ମୋ ପାଖରେ ନଲେଜ ନାହିଁ। ଓମର ଆକାର ବିଷୟରେ ଯଦି କୁହାଯାଇଛି ମତେ ମା ଜଣା ନାହିଁ। ଯଦି ଜଣେ ଜଗତର ନାଥଙ୍କୁ ବିଭିନ୍ନ ନାମରେ ଉଚ୍ଚାରଣ କରୁଛି, କିଏ କାଳିଆ କହୁଛି, କିଏ ଚକା ଆଖି କହୁଛି, ବିଭିନ୍ନ ନାମରେ, ସେମିତି ଈଶ୍ୱରଙ୍କର ନାମକୁ, ବ୍ରହ୍ମାଙ୍କ ନାମକୁ, ବ୍ରହ୍ମକୁ ଯଦି କେହି ଖୁଦା କହୁଛି, ସେ ଅଛି, not ମୁସଲିମ। ମୁସଲିମ ଆଲ୍ଲାହ କହୁଛି ଶବ୍ଦଟିକୁ। ମହମ୍ମଦ ତାଙ୍କର ଦୂତକୁ କହୁଛି, ଅବତାର ନୁହଁ। ଆକା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଅବତାର ନୁହଁ, ସିଏ ଦୂତ, ମେସେଞ୍ଜର, ମେସେଞ୍ଜର ଅଫ ପିସ୍। ପିସ୍ର ଅର୍ଥରେ ପଳେଇ ଆସନ୍ତୁ। ଧର୍ମଗୁରୁ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କର ବକ୍ତବ୍ୟକୁ, ତାଙ୍କ ଉଚ୍ଚାରଣ ଯାହା ଥିଲା ତାକୁ ଗୋଟିଏ ପୁସ୍ତକ କରିଦିଆଗଲା ହଦିସ ଏବଂ ଆଉ ଗୋଟେ ପୁସ୍ତକ କରିଦିଆଗଲା କୁରଆନ। କୁରଆନ ସିଧା ଈଶ୍ୱରଙ୍କର କୁହାଗଲା, ଯାହା ବି କୁହାଗଲା, ଯାହା ମହମ୍ମଦଙ୍କର ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କ ମୁଖ ଗହ୍ୱରରୁ, ଜୁବାନ ମୁବାରକରୁ ଯାହା ଆସିଲା ଶବ୍ଦ, ସେ ଶବ୍ଦକୁ ଅନୁପାଳନ କରିବା ଇସଲାମର ପ୍ରଥମ ଖମ୍ବ ହେଲା। ସେ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଐଶ୍ୱରିକ ନିର୍ଦ୍ଦେଶ ଆସିଅଛି, ତାକୁ ବି ପାଳନ କରିବା ପାଇଁ ଆମେ ବାଧ୍ୟ। ପ୍ରଥମ ନିର୍ଦ୍ଦେଶ ଆଜିର ପ୍ରସଙ୍ଗକୁ ନେଇକି, ଜଣେ ମାନବ ଇଏ ଶରୀର ଯାହା ଭିତରେ ଗୋଟିଏ ଆତ୍ମା ଅଛି, ଏ ଶରୀର ବର୍ତ୍ତମାନ ଯେତେବେଳେ ଶରୀର ଭିତରେ ଅଛି ଆଉ ଏ ଶରୀରର ମସ୍ତିଷ୍କ ଠିକ ଜାଗାରେ ଚାଲିଛି, ଜ୍ଞାତ ସାରରେ ଅଛି, ସେ ଯେତେବେଳେ ନିଜର ନଖ ଟିକକ ବି କାଟିବ, ତା ପାଖରେ ଅଧିକାର ନାହିଁ କି ଦେହରୁ ଛୋଟିଆ ରକ୍ତ ବିନ୍ଦୁଟି ବି ବାହାର କରୁ, ମକରୁର ଦର୍ଜାକୁ ପଳେଇଛି। ଯଦି ଜାଣି ବୁଝିକି ନିଜ ଦେହରୁ ରକ୍ତ ବି ବାହାର କରେ, ହାରାମର ଦର୍ଜାକୁ ପଳେଇଯିବ। ତେବେ ଇସଲାମ କେମିତି କହିଲା ଯେ ତମେ କାହାରି ବିପକ୍ଷରେ କି କାହାରି ଜୀବନ ନବାରେ ତମକୁ କିମ୍ବା କାହାରିକୁ ଟେକା ପକେଇବାରେ, କାହାରି ଉପରେ ଢେଲା ମାରିବାର ଅଧିକାର କେମିତି ଦେଲା? Are you getting my point, dear? ଏବେ ପଳେଇ ଆସିବା ଯେଉଁ ପ୍ରସଙ୍ଗ ଅଛି ସେଇଠିକୁ। ମୋ ଇସଲାମ ପୁଣି କହୁଛି, अगर फितने का अंदेशा है, ଯଦି କୋଉଠି ବି ଆପଣଙ୍କୁ ଜଣା ପଡୁଛି କି ଏଠି ମତାନ୍ତର ଏବଂ ମନାନ୍ତର ହବା ଭଳି ଲାଗୁଛି, ସେଠୁ ଦୂରେଇ ରହିବା ପାଇଁ ମୋ ଇସଲାମ ନିର୍ଦ୍ଦେଶ ଦେଇଛି। ଫିତନେ କା ଅନ୍ଦେଶା, ତେଣୁ ଯୋଉଠି ମତାନ୍ତର, ମନାନ୍ତର କିମ୍ବା ଅନ୍ୟାନ୍ୟ ପାପର ଯେଉଁଠାରେ ବି ଆପଣ ଆକଳନ କରିପାରୁଛନ୍ତି କିମ୍ବା ଜାଣିପାରୁଛନ୍ତି କିମ୍ବା ଜଣା ପଡୁଛି, ତେବେ ସେ ଜାଗାରୁ ନିଜକୁ, ନିଜ ପରିବାରକୁ ଦୂରେଇ ରଖିବାକୁ ପଡ଼ିବ। ତେଣୁ ପର୍ଦ୍ଦା ପ୍ରଥା ଆସିଲା। ପର୍ଦ୍ଦା ପ୍ରଥା ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜୀବନ କାଳ ଭିତରେ ଶେଷ ସମୟରେ, ତା ବିଷୟରେ ବି କାହାଣୀ ଅଛି। ପ୍ରତି ବୁଧବାର ଦିନ ମୁଁ ଆପଣମାନଙ୍କ ପାଖକୁ ଏସବୁ ଘଟଣା ନେଇକି ଆସିବି, ପ୍ରତ୍ୟେକ ଧର୍ମର ତର୍ଜୁମାକୁ ନେଇକି। ସିଏ ଏକ କାହାଣୀ ଅଛି, ଲମ୍ବା ଭିଡ଼ିଓ କୌଣସି ଧର୍ମକୁ ବୁଝିବା ପାଇଁ। ଆଜିର ପ୍ରସଙ୍ଗ ହେଉଛି, ମୋ ଇସଲାମ ମତେ ଇଜାଜତ ଦେଇନାହିଁ କି ମୁଁ ନିଜ ଆଙ୍ଗୁଳିରୁ ବି ଟିକିଏ ରକ୍ତ ବାହାର କରିପାରିବାର, ଅନ୍ୟର ତ ଦୂରର କଥା। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଗୋଟିଏ କବିତାର ଗୋଟିଏ କବିତାଂଶକୁ ଉଠେଇ ନେଇ ପୁରା କବିତା ବିଷୟରେ ବିବେଚନା କରିବା ମୂର୍ଖାମିର କାମ ହୁଏ। ଠିକ ସେମିତି କୁରାନ ଶରୀଫର ଗୋଟିଏ ଛୋଟିଆ ଆୟତ, ଯେଉଁଠି ଜିହାଦ ବିଷୟରେ କୁହାହେଇଛି, ସେଇ ଜିହାଦ ବିଷୟରେ ଯେଉଁ କୁହାହେଇଛି, ସେ ସମୟର ପ୍ରସଙ୍ଗକୁ ନେଇକି ପ୍ରାସଙ୍ଗିକ ରୂପେ କୁହାଯାଇଅଥିଲା, ଆଜି ପାଇଁ ନୁହଁ। ସେ ସମୟରେ ଯାହା ଥିଲା, କୁରେସୀ ମାନେ ଯାହା କରୁଥିଲେ, ତା ଉପରେ ମୁଁ ଏପିସୋଡ ଦେଇକି ଆସିବି, ଆଜି ପାଇଁ ନୁହଁ। ଯଦି ପ୍ରଥମ କର୍ତ୍ତବ୍ୟ, ପ୍ରଥମ ହେଲା ଅଶାହାଦନ ଲା ଇଲାହା ଇଲ୍ଲଲ୍ଲାହ, ଓ ଏକ ଈଶ୍ୱର ଦ୍ୱିତୀୟ ନାସ୍ତି, ତାର ମୋ ତର୍ଜୁମା। ଆଉ ଯଦି କେହି ଖଣ୍ଡନ କରିବେ, ମୁଁ ଯୋଡ଼ ହସ୍ତରେ ତାଙ୍କ ଖଣ୍ଡନକୁ ଗ୍ରହଣ କରିଦେବି, କାହିଁକି ନା ମୁଁ ମୋ ଆସ୍ଥା ବିଷୟରେ କହୁଛି, ଯୋଉଟାକୁ ମୋ ବାପା, ମୋ ମା, ମୋ ଧର୍ମଗୁରୁ, ମୋ ପରିବାର, ମୋ ଝିଅ, ମୋ ପୁଅ, ମୋ କାକା, ମୋ ପୁତୁରା, ଏମାନେ ଯାହାକୁ ଫଲୋ କରୁ ଆମେ ବାରିପଦା ସହରରେ, ମୁଁ ସେ ଇସଲାମର ବିଷୟରେ କହୁଛି। ଏବେ ଯଦି ଅରବୀ ଜଣେ ଆସିଲା, ଆମେ ଦେଖିଛୁ, ଓଡ଼ିଶାରେ ବି ଦେଖିଛୁ, ନିଜକୁ ଈଶ୍ୱର ପ୍ରମାଣ କରିବା ପାଇଁ ଯାଇ ବିଭିନ୍ନ ପ୍ରକାରର ଗାଈରୁ କ୍ଷୀର ବାହାର କରିବା ଠାରୁ ଅନ୍ୟାନ୍ୟ ସମସ୍ତ ରାମ ରହିମ ବି ଦେଖିଛୁ। ତା ମାନେ ନୁହେଁ ପୁରା ସନାତନ ଧର୍ମ ପ୍ରତି ଆମେ ଆଙ୍ଗୁଳି ନିର୍ଦ୍ଦେଶ କରିବୁ। ବାବା ସାରଥୀଙ୍କ ବିଷୟରେ ଆମେ ଶୁଣିଛୁ, ତା ଅର୍ଥ ନୁହଁ ସନାତନ ଧର୍ମ ପ୍ରତି ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ। ଏବେ ଆସାରାମ ବାପୁଙ୍କ ବିଷୟରେ ଆମେ ଶୁଣିଛୁ, ତା ଅର୍ଥ ନୁହଁ ସନାତନ ଧର୍ମ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବୁ। ଜଣେ ପପ୍ କୌଣସି ଚର୍ଚ୍ଚରେ ଅଛନ୍ତି, ସେ ନିଜେ ବ୍ୟକ୍ତିଗତ କୌଣସି ଭୁଲ କରିଛନ୍ତି, ଆମେ ପୁରା ଅଙ୍ଗୁଳି ନିର୍ଦ୍ଦେଶ ଖ୍ରୀଷ୍ଟିଆନ କରିବୁ ନା। କୌଣସି ବ୍ୟକ୍ତି ବିଶେଷ ପାଇଁ ବ୍ୟକ୍ତି ସମୂହକୁ କାଠଗଡ଼ା ଭିତରକୁ ଆଣିବା ଅନୁଚିତ ବୋଲି ମଧ୍ୟ ଇସଲାମ କହିଛି, ମୋ ଇସଲାମ କହିଛି। ପୁଣି ଶୁଣନ୍ତୁ, ଯଦି ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ନିଜେ ଭଗବାନ ନୁହନ୍ତି, ଦେବତା ନୁହନ୍ତି, ସେ ଏକ ନୂର। ଇତିହାସର ପୃଷ୍ଠା ଲେଉଟାଇଲେ ଜଣା ପଡେ ତାଙ୍କର ଛାଇ ପଡୁନଥିଲା। ଅଦ୍ୟାବଧି ମଦିନା ମନୱରାର ଯେଉଁ ଗମ୍ବୁଜ ଅଛି, ତାର ଛାଇ ପଡେ ନାହିଁ, ତାଙ୍କ ଦେହରୁ ବାସ୍ନା ଆସୁଥିଲା। ଏସବୁ ଆମେ ନେଇକିରି ଜଣେ ବସର, ନୁରି ବସର, ନୂରରୁ ଆସିଥିବା ଏକ ବସର, ଏଇ ହିସାବରେ ଆମେ ୟାକୁ ଗ୍ରହଣ କରିଛୁ। ମୁଁ କହିବା ପାଇଁ ଏଇଆ ଚାହୁଁଥିଲି ଆପଣ ସମସ୍ତଙ୍କୁ, ସ୍ଥାନ କାଳ ପାତ୍ର ହିସାବରେ ପୁଣି ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜମାନାରେ ଯେଉଁମାନେ ଇସଲାମ ଗ୍ରହଣ କରିନଥିଲେ, ସେମାନଙ୍କର ଝିଅ ବୋହୂ ଠାରୁ ଆରମ୍ଭ କରି ଘରର ମୁରବ୍ବୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆରାମସେ ରଖାଯାଇଥିଲା। ତାଙ୍କ ଉପରେ କୌଣସି ପ୍ରକାରର ଅତ୍ୟାଚାର କରାଯାଇ ନଥିଲା। ଏହା ଆପଣ ଯାଇକି ନ୍ୟାସନାଲ ଜିଓଗ୍ରାଫିରେ ବି ଯଦି ଆପଣ ଖୋଜିବେ, ବାବା ଗୁଗୁଲରେ, ୱିକିପିଡିଆରେ ବି ଖୋଜିବେ, ତ ଏ କାହାଣୀ ଆପଣଙ୍କୁ ମିଳିଯିବ। ଏବେ ଯାହା କିଛି ପୁଣି ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କହିଛନ୍ତି, କମୋବେଶ 1,24,000 ପାଖାପାଖି ପୈଗମ୍ବରଙ୍କୁ ଏ ଧରାପୃଷ୍ଠକୁ ଅଣାଯାଇଅଛି। ମାତ୍ର କୁରାନ ଶରୀଫରେ କୁହାଯାଉଅଛି କି 52 ଜଣଠୁ 32 ଜଣଙ୍କର ନାମ ଦିଆଯାଇଅଛି, କିନ୍ତୁ ପ୍ରଥମରୁ ଆକା ସରବରେ କାୟନାତ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ପର୍ଯ୍ୟନ୍ତ 1,24,000 ପୈଗମ୍ବର ଆସିଛନ୍ତି ଧରାପୃଷ୍ଠକୁ। କୋଉଠି ରାମ ଆସିନାହାନ୍ତି କୁହାଯାଉ ନାହିଁ, କୋଉଠି କୃଷ୍ଣ ଆସିନାହାନ୍ତି କୁହାଯାଉ ନାହିଁ।
କୋଉଠି ଅନ୍ୟ କାହାରି ବିଷୟରେ କୁହାଯାଉ ନାହିଁ ଆସିନାହାନ୍ତି ଏବଂ ସମସ୍ତଙ୍କର ଲିଷ୍ଟ କାହାରି ପାଖରେ ନାହିଁ। ତେଣୁ ଏ ମଧ୍ୟ ଆମକୁ ଦିଆଯାଇଛି ଗୁରୁ ଦାୟିତ୍ୱ ଯେ ଆମକୁ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଆସ୍ଥା ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ। ଏ ହୁକୁମ ମଧ୍ୟ ମୋ ଧର୍ମଗୁରୁ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଇଏ ଦେଇଛନ୍ତି କି ଆପଣ ରାତିରେ ଯେତେବେଳେ ଖାଇକି ଶୋଇବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କର ପଡ଼ୋଶୀ ଭୋକିଲା ଅଛି, ତେବେ ଆପଣଙ୍କ ରାତି ସାରାଟା ରାତିର ନିଦଟିକୁ ହାରାମ କରାର ଦିଆଯାଉଛି। ସେଠି କୁହାଯାଇ ନାହିଁ ପଡ଼ୋଶୀଟା ମୁସଲିମ ହୋଇଥିବା ଦରକାର କିମ୍ବା ଇସଲାମ ଧର୍ମାବଲମ୍ବୀ ହୋଇଥିବା ଦରକାର। ପଡ଼ୋଶୀ ମତେ ଇଏ ହୁକୁମ ଇସଲାମ ଦଉଛି କି ମୋ ପଡ଼ୋଶୀ ପ୍ରଥମେ, ପ୍ରଥମେ ପଡ଼ୋଶୀ, ତାପରେ 40 କଦମ ପରେ ଯିଏ ଅଛି ତାର ସେବା କରିବା ପାଇଁ। ପୁଣି କୁହାଯାଇଛି ସୁରେ ମୁଲ୍କରେ କି ମୋ ପାଇଁ ସବୁଠୁ ବଡ଼ ମୋର ମୁଲ୍କ, ମୋର ମୁଲ୍କ ହେଉଛି ଏ ହିନ୍ଦ, ଏ ହିନ୍ଦୁସ୍ତାନ। ମୋ ବାପ 14 ପୁରୁଷ ସମସ୍ତେ ଯୋଉଠୁ ବି ଏ ଧର୍ମକୁ ଗ୍ରହଣ କରାଯାଇଥିଲା, ଏ ଧର୍ମର ବୟସ ମାତ୍ର 1450 ବର୍ଷର ଧର୍ମ। ୟା ଧର୍ମ ପୂର୍ବରୁ ମୋର ଯୋଉ ପିଢ଼ିଟି ଅଛି, ସେ 1450 ବର୍ଷ ତଳେ ଯୋଉ ଧର୍ମରେ ବି ଥିଲା, ତାପରେ ଯୋଉମାନେ ଅଛନ୍ତି ସମସ୍ତଙ୍କର ଶବ ଏଇ ମାଟିରେ ଅଛି। ମୁଁ ତେଣୁ ଏ ଦେଶ ସହିତ ଗଦ୍ଦାରୀ କରିବା ମଧ୍ୟ ହାରାମ। ମୋ ପୂର୍ବ ପୁରୁଷକୁ ପିଣ୍ଡଦାନର, ଯୋଉଟା ପିଣ୍ଡଦାନ ଆପଣ କହୁଛନ୍ତି, ତାକୁ ଫାତେହା କୁହାଯାଏ। ମୁଁ ଯଦି ଫାତେହା ପଢୁଛି, ମୁଁ ଫାତେହା ପଢିକି ଇସାଲେ ସୱାବ କରୁଛି, ତେବେ ସର୍ବପ୍ରଥମେ ମୋର ଦେଶ ମୋ ପାଇଁ ଇମ୍ପୋର୍ଟାଣ୍ଟ ହବା ଦରକାର। ଯଦି ମୁଁ ଦେଶ ସହିତ ଗଦ୍ଦାରୀ କରୁଛି, ମୁଁ ଇସଲାମ ଧର୍ମ ଅବଲମ୍ବୀ ନୁହଁ। ମୁଁ ଯଦି ପଡ଼ୋଶୀକୁ କ୍ଷତି ପହଞ୍ଚଉଛି, ତେବେ ବି ମୁଁ ଇସଲାମରୁ ଖାରିଜ ଅଛି। ଯଦି ମୁଁ ଫିତନେର ଅନ୍ଦେଶା ଦେଖୁଥିଲେ ସୁଦ୍ଧା ମୁଁ କୌଣସି ଭିଡ଼ତନ୍ତ୍ର ବନୁଛି, ତେବେ ବି ମୁଁ ଇସଲାମରୁ ଖାରିଜ ଅଛି। ଜଣେ ଯଦି ଇସଲାମରୁ ଖାରିଜ ଅଛି, ସେ ମୁସଲମାନ କେମିତି ହେଇପାରିବ? ମୁସଲେ ଇମାନ କୁହାଯାଉଛି 1,24,000 ପୈଗମ୍ବରଙ୍କର ସମସ୍ତ ଫଲୋୱାର୍ସ। ସେ କୃଷ୍ଣର ହୁଅନ୍ତୁ, କୃଷ୍ଣ ଭଗବାନଙ୍କର ହୁଅନ୍ତୁ, ରାମଙ୍କର ହୁଅନ୍ତୁ, ଜଗନ୍ନାଥଙ୍କର ହୁଅନ୍ତୁ, ସାଇଙ୍କର ହୁଅନ୍ତୁ, ଯାହାର ହୋଇଥାନ୍ତୁ, ସିଏ ସମସ୍ତଙ୍କୁ ମୁସଲେ ଇମାନ। ଜଣେ ଯଦି ସନାତନ ଧର୍ମାବଲମ୍ବୀ ଅଛି, ସନାତନ ଧର୍ମର ଯାହା କିଛି ନିୟମ କାନୁନ ଅଛି ତାକୁ ଫଲୋ କରୁଛି, ତାକୁ ବି ମୁସଲେ ଇମାନ କୁହାଯିବ। ଇମାନର ଅର୍ଥ ହେଲା, କୁହନ୍ତି ନା ହାରାମଖୋର ଇମାନଦାର, ଆମେ ଏସବୁ ଶବ୍ଦ ବ୍ୟବହାର ହୁଏ ନା ସାର୍। ବେଇମାନ ଲୋକଟେ, ଆମେ ଓଡ଼ିଆରେ ବି ଶବ୍ଦ ବ୍ୟବହାର କରୁ ବେଇମାନ, ଅର୍ଥ ହେଲା ତା ପାଖରେ ଇମାନ ନାହିଁ। ସେ ହେଇପାରେ ମୁସଲିମ, ସେ ହେଇପାରେ ହିନ୍ଦୁ, ସେ ହେଇପାରେ ଷ୍ଟୁଡେଣ୍ଟ, ସେ ହେଇପାରେ ଲେକ୍ଚରର, ସେ ହେଇପାରେ ପୋଲିସ ଅଫିସର, ସେ ହେଇପାରେ ଆଇଏଏସ୍ ଅଫିସର, ସେ ହେଇପାରେ ମନ୍ତ୍ରୀ, ସେ ହେଇପାରେ ଯନ୍ତ୍ରୀ, ସେ ହେଇଥାଇପାରେ ଡ୍ରାଇଭର, ସିଏ ଯିଏ ବି ହେଇଥାଉ ନା କାହିଁକି, ତା କାମ ପ୍ରତି ଯଦି ବେଇମାନି କରିଛି, ଇମାନର ସହିତ ନାହିଁ, ତେବେ ଆମେ ତାକୁ ଧଡ଼ିକି ବେଇମାନ କହୁ। ବେଇମାନ XYZ। ଯଦି ଚଳଚ୍ଚିତ୍ର ଅଭିନେତାଟି ମଧ୍ୟ ଚଳଚ୍ଚିତ୍ରର ଯେଉଁ ସମ୍ବିଧାନ ଅଛି, ଜଣେ ଅଭିନେତା ପାଇଁ ଯେଉଁ ନିୟମ କାନୁନ ଅଛି କି ଡାଇରେକ୍ଟରକୁ ରେସପେକ୍ଟ ଦବ, ତା କଥାକୁ ଶୁଣିବ ଏବଂ ସ୍କ୍ରିପ୍ଟରେ ଯାହା ଲେଖା ଅଛି ସେମିତି ହିସାବରେ ଅଭିନୟ କରିବ, ଯଦି କରୁନି ତ ଡାଇରେକ୍ଟର ବି କୁହେ ଇଏ ଆର୍ଟିଷ୍ଟ ବେଇମାନ। ବୁଝିପାରିଲେ ସାର୍? ମୋ ଡାଇରେକ୍ଟର ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ସେ ଯାହା ଡିରେକ୍ସନ ଦେଇଛନ୍ତି ତାକୁ ଯଦି ମୁଁ ଫଲୋ କରୁନାହିଁ, ତେବେ ମୁଁ ବେଇମାନ କ୍ୟାରେକ୍ଟର। କ୍ୟାରେକ୍ଟର ଯେଉଁମାନେ ସୋସାଇଟି ଭିତରେ ଅଛନ୍ତି, ସେମାନେ ନିଜର ଆସ୍ଥା ପ୍ରତି ଯଦି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତେବେ ସେମାନେ ଇସଲାମରୁ ଖାରିଜ ଅଛନ୍ତି। କି ଯାହାଙ୍କୁ ଆପଣ ମୁସଲମାନ କହୁଛନ୍ତି, ସେ ମୁସଲମାନ ହୋଇଥାଇପାରେ, କିନ୍ତୁ ଇସଲାମରୁ ନୁହଁ। ଇସଲାମରୁ ରହିବା ପାଇଁ ଏଇ ଧରତୀ ଯାହାକୁ ହିନ୍ଦୁସ୍ତାନ କୁହାଯାଉଛି, ତାର ନିୟମ କାନୁନକୁ ମାନି ଚାଲିବା ପାଇଁ ବାଧ୍ୟ। ଯଦି ଜଣେ ପ୍ରଶ୍ନ କରୁଛି ତେ ତୋ ପାଇଁ କୁରଆନ ବଡ଼ ନା ତୋ ପାଇଁ ସମ୍ବିଧାନ ବଡ଼, ତ କୁରାନ ହିଁ କହିଛି, କୁରାନ ହିଁ କହିଛି ସମ୍ବିଧାନକୁ ମାନିବାକୁ ପଡ଼ିବ। ମୁଁ ଯୋଉ ମୁଲ୍କରେ ରହୁଛି, ତାର ରିୟାସତର ଯାହା କାନୁନ ଅଛି, ତାକୁ ମାନିବା ପାଇଁ ପଡ଼ିବ। ତେବେ ଆପଣ ହିଁ ଚିନ୍ତା କରି କୁହନ୍ତୁ, ମୋ ପାଇଁ ବଡ଼ କୋଉଟା ହେଲା? କୁରାନ ହିଁ କହୁଛି କି ମୁଲ୍କର ଯାହା କାନୁନ ଅଛି, ତାକୁ ମାନିକି ଚଳିବ। ସମସ୍ତେ ଚାଲୁଛନ୍ତି ଆଜ୍ଞା। ହଜ କରିବାକୁ ଯିବା ପାଇଁ ହେଲେ ଫଟୋଗ୍ରାଫଟି ଦରକାର ଅଛି, କିନ୍ତୁ ଫଟୋ ଯଦି ଇସଲାମରେ ହାରାମ ଅଛି, ତେବେ ଇଏ ଫଟୋଗ୍ରାଫ ଉଠେଇକି ନିଜ ଭିସା ପାସପୋର୍ଟରେ ଲଗାଉଛି କାହିଁକି? ନିଜର ଭୋଟର ଆଇଡି କାର୍ଡରେ ଲଗାଉଛି କାହିଁକି? ନିଜ ଆଧାର କାର୍ଡରେ ଲଗାଉଛି କାହିଁକି? ଅର୍ଥ ହେଲା ମୁଲ୍କର କାନୁନକୁ ମାନୁଛି। ଯଦି ସୁଧ ଆମ ପାଇଁ ହାରାମ ଅଛି, ତେବେ ବ୍ୟାଙ୍କରେ ପଇସା ରଖୁଛି କାହିଁକି? କାହିଁକି ନା ମୁଲ୍କର କାନୁନ ଅଛି, ସେଠୁ ବଞ୍ଚି ଯାଉଛି। ଯେତେବେଳେ ସୁବିଧା ମିଳିଯାଏ, ଯେଉଁମାନେ ନିଜକୁ ମୁସଲମାନ କୁହନ୍ତି, ସୁବିଧା ନିଜ ମତ ଅନୁସାରେ ଯଦି ମିଳିଗଲା, ତେବେ ସେ ନିଜକୁ, ଆଜ୍ଞା, ମଣିଷ ଦୁଇ ଗୋଡ଼ିଆ ଆଜ୍ଞା। ଏ ଦୁଇ ଗୋଡ଼ିଆ ଜନ୍ତୁ ଯେ ଅଛି ନା, ୟାକୁ ବୁଝିବା କଷ୍ଟକର। ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ୟାଙ୍କ ଭିତରେ ଯଦି ମାନବିକତା ମରିଯାଇଛି ନା ଆଜ୍ଞା, ତା ପାଇଁ କୌଣସି ଗ୍ରନ୍ଥ ଦାୟୀ ନୁହଁ। ସିଏ ଏବଂ ତା ପରିବାର, ତା ପାରିପାର୍ଶ୍ୱିକ ଏବଂ ଏଇମାନେ ସମସ୍ତେ ଦାୟୀ। ରାଜନୀତି ଏବଂ ଧର୍ମ ଆଜିର ନୁହଁ। କରବଲାର ଫାଇଟ୍ ଏକ ଏଜ୍ ପର ଇସଲାମ, ସିଏ ବି ଏକ ରାଜନୈତିକ ରକ୍ତପାତର ବହୁତ ବଡ଼ ଉଦାହରଣ। ମହାଭାରତ ରାଜନୀତିର ଏକ, ଧର୍ମ ଏବଂ ରାଜନୀତି ଭିତରେ ଥିବା ବିରାଟ ଉଦାହରଣ। ରାମାୟଣ ଧର୍ମ ଆଉ ଅଧର୍ମ ଭିତରର ଯୁଦ୍ଧ। ଆଜି ଯେଉଁ ସବୁ ହଉଛି ନା ସାର୍, ଇଏ ଧର୍ମ ଆଉ ଅଧର୍ମ ଭିତରେ ଦିନେ ଯଦି ବିନାଶ ସୁନିଶ୍ଚିତ ଅଛି, ସାଇନ୍ସ ବି କହୁଛି ଏବଂ ପ୍ରତ୍ୟେକ ଧର୍ମ ବି କହୁଛନ୍ତି ବିନାଶ ସୁନିଶ୍ଚିତ ଅଛି, ତେବେ ବିନାଶ ଆଡ଼କୁ ଆମେ ଗତି କରୁଛୁ। ଏବେ ଧର୍ମ ଆଉ ଅଧର୍ମର ଯୁଦ୍ଧ ଭିତରେ କିଏ ଧର୍ମ ସହିତ ଅଛି, କିଏ ଅଧର୍ମ ସହିତ ଅଛି, ତାକୁ ଖୋଜିବାର ଅଛି, ନା କି କୌଣସି ଗୋଷ୍ଠୀ, ନା କି କୌଣସି ସମ୍ପ୍ରଦାୟକୁ ଦାୟୀ କରି ତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବାର ଅଛି। ହଁ, ଗୋଟିଏ ପଟେ 100 ଜଣ ଥିଲେ ଆଉ ଗୋଟିଏ ପଟେ ପାଞ୍ଚ ପାଣ୍ଡବ ଥିଲେ ଏବଂ ତାଙ୍କ ପାଖରେ ସତ୍ୟ ଥିଲା। ମହାଜ୍ଞାନୀ ରାବଣ ଗୋଟେ ପଟେ ଥିଲେ ତ ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ପଟେ ଥିଲା। ମା ସୀତାଙ୍କର ସତୀତ୍ୱ, ଏସବୁ ଗୋଟିଏ ପଟେ ଥିଲା, ଯାହାକୁ ଆମେ ଧର୍ମ କହୁଛୁ। ଧର୍ମର ସମ୍ବିଧାନ ଭିତରେ ଥିଲେ, ତଥାପି ଧର୍ମ ଆଉ ଅଧର୍ମର ଯୁଦ୍ଧ ହେଇଥିଲା। ଅନେକ ସମୟରେ ଅନେକ ପ୍ରକାରର ଅବତରଣ ହୋଇଅଛି ଏଇ ଅଧର୍ମକୁ ବିନାଶ କରିବା ପାଇଁ। ଯଦି ମୁଁ ଭାରତ ବର୍ଷରେ ରହୁଛି, ଭାରତବର୍ଷର ନିୟମ କାନୁନକୁ ମାନି ଚାଲିବା ମୋତେ କୁରାନ କହୁଛି, ତେବେ ମୋତେ ପ୍ରଥମେ ଭାରତବର୍ଷର ଆଇନ କାନୁନକୁ ମାନିବା ମୋ ପାଇଁ ବର୍ତ୍ତମାନ ପାଇଁ ଏହା ସବୁଠାରୁ ଇମ୍ପର୍ଟାଣ୍ଟ ହେଇଯାଉଛି। ଦେଶର କାନୁନକୁ ମାନିବା ପାଇଁ ହବ, କାହିଁକି ନା ଇଏ ଏକ ଗଣତନ୍ତ୍ର ରାଷ୍ଟ୍ର ଅଛି। ଯେତେବେଳେ ଗଣତନ୍ତ୍ର ନଥିଲା, ରାଜତନ୍ତ୍ର ଥିଲା, ସେତେବେଳେ ବି ସବର, ସବର ସବସେ ମିଠି ହୋତି। ଯଦି ଆମ ସମସ୍ତଙ୍କର କ୍ରିଏଟର ଜଣେ, as per my Islam and as per you, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଶୁଣୁଛନ୍ତି, ଅର୍ଥ ହେଲା ମୋ ସହିତ ଏକମତ ଅଛନ୍ତି, ଗାଳିଗୁଲଜ କରିନାହାନ୍ତି। ଆପଣଙ୍କ ପାଇଁ କହୁଛି ସାର୍। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବରର ସହିତ, ଧୈର୍ଯ୍ୟର ସହିତ ରହିବୁ, ତେବେ ଶାସକ ଯେତେ କ୍ରୂର ଥିଲେ ମଧ୍ୟ ସମସ୍ତଙ୍କର ଶାସନ ଗାଦି ହଟିଯାଇଛି, ପୁଣି ଧର୍ମର ଜୟ ହେଇଛି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସଂସ୍କୃତର ଉଚ୍ଚାରଣରେ ଯଦି ଟିକିଏ ଭୁଲ ଭାଲ ହେଲା ନା ସାର୍, ତେବେ କଟ୍ଟରବାଦୀଙ୍କର ଚାବୁକ ଚାଲିବା ଆରମ୍ଭ ହେବ। ସଦା ଧର୍ମର ହିଁ ଜୟ ହେଇଛି। ତା ପାଇଁ ହୋଇଥାଇପାରେ ଈଶ୍ୱର ଆପଣଙ୍କର ଏବଂ ମୋର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଶାସକର ବି ଧୈର୍ଯ୍ୟର ପରୀକ୍ଷା ନିଆଯାଉଛି, ପ୍ରଜାର ବି ଧୈର୍ଯ୍ୟର ପରୀକ୍ଷା ନିଆଯାଉଛି। ମାଳିକା କହୁଛି ଧ୍ୱଂସ ବହୁତ ନିକଟରେ। ମାଳିକାକୁ ବି ଯେଉଁ ଓଡ଼ିଆ ବିଶ୍ୱାସ କରେ, ଓଡ଼ିଆ କହୁଛି ମୁଁ, କୌଣସି ସମ୍ପ୍ରଦାୟକୁ ନେଉନାହିଁ, ଯେଉଁ ଓଡ଼ିଆ ମାଳିକାକୁ ବି ବିଶ୍ୱାସ କରେ, ସିଏ ବି ବୁଝି ଆସିଲାଣି କି ହଁ, ବିନାଶ ଆଡ଼କୁ ଆମେ ଗତି କରୁଛୁ। ଯେଉଁମାନେ ସାଇନ୍ସକୁ ଫଲୋ କରନ୍ତି, ସେମାନେ ମଧ୍ୟ କହିଲେଣି ୱାର୍ଲଡ ୱାର୍ମିଂ ଏବଂ ଯାହା କିଛି ହୋଇଯାଉଛି, ଖଣି ଖାଦାନ ଯାହା ଯେମିତି ଚାଲିଛି, ଆମେ ଧ୍ୱଂସ ଆଡ଼କୁ ଗତି କରୁଛୁ। ଯଦି ବିନାଶର ଚିତ୍ର ଦେଖିବାର ଅଛି, ତେବେ ଇସ୍ରାଏଲ ଏବଂ ହମାସର ଲଢ଼େଇର ଚିତ୍ର ଦେଖନ୍ତୁ, ୟୁକ୍ରେନ ଆଉ ରଷିଆର ଚିତ୍ର ଦେଖନ୍ତୁ। ବିଶ୍ୱର ଗୋଟିଏ ଭୂଖଣ୍ଡରେ ଯଦି ପ୍ରତି ସମୟରେ ପରମାଣୁ ବୋମାର ବିସ୍ଫୋରଣ ଘଟୁଛି, ତେବେ ଆମେମାନେ ବୁଝି ନେବା ଦରକାର କି ବିନାଶ ଅତି ନିକଟତର ହୋଇ ଆସିଛି। ମୁଁ ନହେଲେ ମୋ ପର ଯେଉଁମାନେ ଜନ୍ମ ଅଛନ୍ତି, ଏମାନେ ବିନାଶର ବିଭୀଷିକାକୁ ଦେଖିବେ। ଯଦି ମୁଁ ଅଧର୍ମୀ ଥିବି, ବେଇମାନ ଥିବି, ତେବେ ଫଳ ତ ଭୋଗିବାକୁ ପଡ଼ିବ। ଆଜି ପାଇଁ ଅଧା ରଖୁଛି, ପୁଣି ସେକେଣ୍ଡ ଏପିସୋଡ ବୁଧବାର ଦିନ ନେଇକି ଆସିବି ଧର୍ମ ଆଉ ଅଧର୍ମ ପାଇଁ। ସବସ୍କ୍ରାଇବ ବଟନଟା ପାଖରେ ଅଛି ସାର୍, ଦବେଇ ଦେବେ ଯଦି ଭଲ ଲାଗିବ, ଆଉ ଜଏନ୍ ଯଦି କରିନିଅନ୍ତି ଅତି ସୁନ୍ଦର ଲାଗିବ। ଆଉ ମୋ ପାଇଁ ଆପଣଙ୍କ ଆଶୀର୍ବାଦ ନିହାତି ଜରୁରୀ।